ଆମେ ଯିବା ଶ୍ରୀଭୂମି। ତ ଶ୍ରୀଭୂମି ଦୁର୍ଗା ପୂଜା ପ୍ୟାଣ୍ଡେଲ ପାଖକୁ ଯିବା। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଏଟା ଶ୍ରୀଭୂମି ପ୍ୟାଣ୍ଡେଲ ପାଖକୁ ଯିବା। ଏଇଠି ହେଉଛି ବୁଟ୍ର ଲାଇଟ୍ ଦିଆଯାଇଛି ଏଠି। ଭାଇ, ଜବରଦସ୍ତ ହେଇଛି ପୁରା। ଦେଖିବ ତ ପୁରା ରାସ୍ତା ସାରା ଲାଇଟ୍ ହେଲା। ଦେଖିପାରିବ ଚାରି ସାଇଡ଼୍ର ଲାଇଟ୍ ହେଇଛି, ଏବେ ସାଇଡ଼୍ ଲାଇଟ୍, ଏ ସାଇଡ଼୍ର ଲାଇଟ୍, ଚାରି ସାଇଡ଼୍ରେ ହିଁ ଲାଇଟ୍ ହେଇଛି ହେଲା। ପୁରା ଭାଇ ଅଲଗା ପ୍ରକାର ହେଲା। ଯେଉଁମାନେ ବି କଲିକତା ଆସୁଛନ୍ତି, ନିଶ୍ଚୟ ଆସନ୍ତୁ ଏଇଠି ହେଲା। ତ ବାଲାଜୀ ମନ୍ଦିର ଦର୍ଶନ ବି ହେଇଯିବ ଆପଣଙ୍କୁ ହେଲା। ଭାଇ, ପୋଲିସ ସବୁ ଠିଆ ହେଇଛି ଏଇଠି। ଏଠିକି ଆସିବାକୁ ଜଣାପଡ଼ୁଛି ଭାଇ, ପୂଜା ଆରମ୍ଭ ହେଇଛି, ପୂଜା ପୁରା ଷ୍ଟାର୍ଟ ହେଇଛି, ଦୁର୍ଗା ପୂଜା। ଏଠି ଯେମିତି ଲାଇଟ୍ ଫାଇଟ୍ ପୁରା ଜଳୁଛି ଭାଇ, ଅଲଗା ପ୍ରକାର ପୁରା। ଦେଖିପାରୁଥିବ, ପୁରା ରାସ୍ତା ସାରା ଏଠି ଲାଇଟିଂ ଦିଆଯାଇଛି ହେଲା। ତ ଏବେ ପ୍ୟାଣ୍ଡେଲ ପାଖାପାଖିରେ ପହଞ୍ଚିଗଲେନି, ପ୍ୟାଣ୍ଡେଲ ପାଖରେ ପହଞ୍ଚିଗଲେନି ଭାଇ। ଏଇଠି ପ୍ରବଳ ଭିଡ଼ ହୁଏ ଭାଇ, ପ୍ରବଳ ଏଇଠି ଭାଇ ଭିଡ଼ ହୁଏ ହେଲା। ଏଇ ପ୍ୟାଣ୍ଡେଲ ପ୍ରବଳ ଭିଡ଼ ହୁଏ। ଆପଣଙ୍କୁ ଦେଖେଇମି ଭାଇ ପ୍ୟାଣ୍ଡେଲ କେମିତି ହେଇଛି। ପୁରା ଲାଇଟିଂ ସବୁ ଦିଆଯାଇଛି, ସବୁ ଲାଇଟ୍ ଫିଟିଂ ହେଇଛି, ଦେଖିପାରୁଥିବେ ଲାଇଟ୍ ଜଳୁଛି ଦେଖ। ଆସି ପହଞ୍ଚିଛି ଏବେ, ଦେଖିପାରୁଥିବେ ପ୍ୟାଣ୍ଡେଲ କାମ କିଛି ଏମିତି ଚାଲିଛି। ପୁରା ଲାଇଟିଂ ଫାଇଟିଂ ଦିଆଯାଇଛି ପ୍ୟାଣ୍ଡେଲର। ଆଉ ବହୁତ ଜଣ କାମ କରୁଛନ୍ତି, ମିନିମମ୍ 100 ଜଣ ହାତେ କାମ କରୁଛନ୍ତି ପ୍ୟାଣ୍ଡେଲରେ। ତ ଏ ଲାଇଟ୍ ପଡ଼ିବା ଫଳରେ ପୁରା ଅଲଗା ପ୍ରକାର ପୁରା ଦିଶୁଛି ହେଲା ଭାଇ। ପ୍ୟାଣ୍ଡେଲଟା ପୁରା ଅଲଗା ପ୍ରକାର, ପୁରା ଜବରଦସ୍ତ ଦିଶୁଛି ପ୍ୟାଣ୍ଡେଲଟା, ଦେଖିପାରୁଥିବେ ଲାଇଟ୍ ପଡ଼ିବାର।
ଅଲଗା ପ୍ରକାର।
ଏଇଠି ଲାଇଟିଂ ବି ଚେଞ୍ଜ ବି କରାଯିବ, ଲାଇଟିଂ ବି ଚେଞ୍ଜ ହେବ, ଏ ପ୍ୟାଣ୍ଡେଲ ଲାଇଟ୍ ବି ଚେଞ୍ଜ ହେବ। ପୁରା ଅଲଗା ପ୍ରକାର ଦିଶୁଛି ଭାଇ ଦେଖିବା। ତ ଭାଇ ଦେଖିପାରୁଥିବେ, ମାନେ ସମସ୍ତେ ଚଢ଼ିକି ଯାଉଛନ୍ତି, ଉପରକୁ ଚଢ଼ିକି ଯାଇତେ ହେଉଛି ହେଲା। ବହୁତ ପ୍ୟାଣ୍ଡେଲ ଉଞ୍ଚା ହେଇଛି, ବହୁତ ମାନେ ବୁଝିପାରୁନି, 120 ଫୁଟ ପ୍ୟାଣ୍ଡେଲଟା ହେଇଛି, 120 ଫୁଟ ପ୍ୟାଣ୍ଡେଲ ହେଇଛି ଭାଇ। ଦେଖିପାରୁ ତା ଉପରେ ଜଣେ ଭାଇ କାମ କରୁଛନ୍ତି, ସେ ଉପର ପୁରା ମାନେ ନେତ ଯେଉଁଠି ବାନ୍ଧା ହେଇଛି ସେଇଠି କାମ କରୁଛନ୍ତି ଭାଇ। ଜାଣିପାରିବନି ତା ଉପରେ ଲୋକ କାମ କରୁଛି ବୋଲି, ଏତେ ବଡ଼ ପ୍ୟାଣ୍ଡେଲ ହେଇଛି ହେଲା। କଲିକତା ଟପ୍ ୱାନ୍ର ପ୍ୟାଣ୍ଡେଲ ଏଇଟା। ବାଲାଜୀ ମନ୍ଦିର ଏଇଠି, ଶ୍ରୀଭୂମି ଏଇଟା ହେଉଛି ଶ୍ରୀଭୂମି, ଏ ପ୍ୟାଣ୍ଡେଲର ନାମ ହେଉଛି ଶ୍ରୀଭୂମି ହେଲା। ତ ଯେଉଁମାନେ ବି କଲିକତା ଆସୁଛନ୍ତି, ନିଶ୍ଚୟ ଆସ ଭାଇ ଶ୍ରୀଭୂମିକୁ ଭାଇ, ଜବରଦସ୍ତ ହେଇଛି ହେଲା। ଯଦି ଶ୍ରୀଭୂମିକି ନ ଆସିବ, ତାହେଲେ କଲିକତା ଆସିବା କିଛି ଇଏ ରହିବନି ହେଲା। ଦୁର୍ଗା ପୂଜାର ପ୍ୟାଣ୍ଡେଲ ଦେଖିବା ପାଇଁ ଭାଇ ଜବରଦସ୍ତ ହେଇଛି ଭାଇ। ପ୍ୟାଣ୍ଡେଲଟା ଦେଖିପାରୁଥିବ, ପୁରା ଡିଜାଇନ୍ କରାଯାଇଛି ଦେଖ, ପୁରା ମାନେ ବାଲାଜୀ ମନ୍ଦିର, ପୁରା ଡିଟୋ ବାଲାଜୀ ମନ୍ଦିର ହେଲା। ଏ ସାଇଡ଼୍ ସବୁ LED ଲାଗିଛି, କାମ ଚାଲିଛି। ତ ଏବେ ପ୍ୟାଣ୍ଡେଲ ବହୁତ କାମ ଚାଲିଛି, ଦେଖିପାରୁଥିବେ ସବୁ କାମ ଚାଲିଛି, LED କାମ ବାକି। ତ ଏଇ ପ୍ୟାଣ୍ଡେଲ 100ରୁ ଅଧିକା ଲୋକ କାମ କରୁଛନ୍ତି। ଏଇ ପ୍ୟାଣ୍ଡେଲ ଭାଇ 100ରୁ ଅଧିକା ଲୋକ କାମ କରୁଛନ୍ତି ହେଲା। ତ ଭିତରକୁ ଏବେ ଯିବା ମାନେ ପରମିସନ୍ ନାହିଁ, କିନ୍ତୁ ବାହାର ପଟ ପୁରା କାମ ଚାଲିଛି ହେଲା। ଏଇଟା ମହାଳୟାର ଓପନିଂ ହେଇଯିବ ଏଇଟା। ଓ ଭାଇ, ଦେଖିପାରୁଥିବେ ପୁରା ରାସ୍ତା ସାରା ଲାଇଟ୍ ହେଇଛି, କଲିକତା ସହର ପୁରା ରାସ୍ତା ସାରା ଲାଇଟ୍। ଓ ଭାଇ, ଦେଖିପାରୁଥିବେ ବୁଟ୍ ଲାଇଟ୍ ସବୁ କାମ ଚାଲିଛି, ସବୁ ବୁଟ୍ ଲାଇଟ୍ କାମ ହେଇଗଲାଣି। ମୋତେ ସମସ୍ତେ ଏଇ ଷ୍ଟାଚୁଟା ଭଲ ଲାଗିଲା ବା, ଜବରଦସ୍ତ ହେଇଛି ଭାଇ। ଦେଖିପାରୁଥିବ ମାନେ ପୁରା ଅଲଗା ପ୍ରକାର ହେଇଛି ଏଇଟା। ଦେଖିପାରିବ ପୁରା ସବୁ ବୁଟ୍ ଲାଇଟ୍, ଜବରଦସ୍ତ LED light ଗୁଡ଼ା ହେଇଛି। ତ ଏଇ ପ୍ୟାଣ୍ଡେଲ ବି ବହୁତ ଭିଡ଼ ହୁଏ ହେଲା। ଏଇଠିକି ଆସିତେ ପ୍ରବଳ ଭିଡ଼ ଲାଗେ, ବହୁତ ମାନେ ଭିଡ଼ ହୁଏ। ପ୍ୟାଣ୍ଡେଲଟା ବି ଜବରଦସ୍ତ ହେଇଛି, ଲାଇଟିଂ ଫାଇଟିଂ କାମ ସରିଯାଇଛି ଏବେଠୁ, ମାନେ ଉଦ୍ଘାଟନ ହେଇନି, ଏବେଠୁ ଏଇକମ ହେଲାଣି ଯେ ମୋତେ ମାଲୁମ ଅଛି ପୂଜା ଏଇଠି ଷ୍ଟାର୍ଟ ହେଇଛି ଆଜି କତିରୁ। ତ ଜବରଦସ୍ତ ହେଇଛି ପ୍ୟାଣ୍ଡେଲ। ତ ପ୍ୟାଣ୍ଡେଲକୁ ଯେଉଁମାନେ ବି ବୁଲିବା ପାଇଁ ଆସୁଛନ୍ତି, ତ ନିଶ୍ଚୟ ଆସନ୍ତୁ। ଏଇଟା ହେଉଛି ଶ୍ରୀଭୂମି। ତ ଶ୍ରୀଭୂମିକି ନିଶ୍ଚୟ ଆସନ୍ତୁ ଆପଣମାନେ, ଶ୍ରୀଭୂମିକି ଆସନ୍ତୁ, ଜବରଦସ୍ତ ପ୍ୟାଣ୍ଡେଲ ହେଇଛି। ତ ଆସିଲେ ହିଁ ବୁଝିପାରିବେ ପ୍ୟାଣ୍ଡେଲଟି କେମିତି ହେଇଛି। ଯେଉଁମାନେ ବି ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର।